ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 180। ଅତଃ ପ୍ରାହୁଃ ମନଃ ଅବିଦ୍ୟାଂ ପଣ୍ଡିତାଃ ତତ୍ତ୍ୱଦର୍ଶିନଃ ୟେନ ଏବ ଭ୍ରାମ୍ୟତେ ବିଶ୍ୱଂ ବାୟୁନା ଇବ ଅଭ୍ରମଣ୍ଡଲମ୍। ଅର୍ଥାତ୍ ଏହି କାରଣରୁ ତତ୍ତ୍ୱଦର୍ଶୀ ପଣ୍ଡିତଗଣ ମନ ହିଁ ଅବିଦ୍ୟା ବୋଲି କହିଥାନ୍ତି। ବାୟୁ ଦ୍ୱାରା ମେଘମଣ୍ଡଳ ଯେପରି ଇତସ୍ତତ ପରିଚାଳିତ ହୁଏ, ସେହିପରି ଏହି ଅବିଦ୍ୟା ଦ୍ୱାରା ଜଗତ ପରିଚାଳିତ ହୁଏ। କହୁଛନ୍ତି, ମନ ବିଷୟରେ ଯେ ଏତେ ସବୁ କଥା କୁହାହେଲା, ସେସବୁ କାରଣରୁ ପ୍ରାହୁ ମନଃ ଅବିଦ୍ୟାଂ ପଣ୍ଡିତାଃ ତତ୍ତ୍ୱଦର୍ଶିନଃ, ତତ୍ତ୍ୱଦର୍ଶୀ ପଣ୍ଡିତଗଣ ମନ ହିଁ ଅବିଦ୍ୟା ବୋଲି କହିଥାନ୍ତି। ତତ୍ତ୍ୱଦର୍ଶୀମାନେ ଯିଏ ତତ୍ତ୍ୱ ଜାଣିଛନ୍ତି, ଅର୍ଥାତ୍ ଯାହାର ଆତ୍ମଜ୍ଞାନ ହୋଇଛି, ଏବଂ ପଣ୍ଡିତ ହେଉଛି ଯିଏ ଶାସ୍ତ୍ରଜ୍ଞ। ୟେନୈବ ଭ୍ରାମ୍ୟତେ ବିଶ୍ୱଂ ବାୟୁନା ଇବ ଅଭ୍ରମଣ୍ଡଲମ୍, ଯାହାଦ୍ୱାରା ଏ ବିଶ୍ୱ ପରିଚାଳିତ ହେଉଛି ବାୟୁ ଦ୍ୱାରା ମେଘମଣ୍ଡଳ ପରି। ପବନ ଯେପରି ମେଘମଣ୍ଡଳକୁ ଏପଟେ ସେପଟେ ବିସ୍ତାରିତ କରେ, ସେପରି ଅବିଦ୍ୟା ଏହି ଜଗତକୁ ବିଭିନ୍ନ ବୈଚିତ୍ର୍ୟ ମାଧ୍ୟମରେ ଏ ଦିଗରେ ସେ ଦିଗରେ ବିସ୍ତାରିତ କରେ। ଆମର ଅନ୍ତର୍ଜଗତକୁ ମଧ୍ୟ ତାହା ହିଁ କରେ। ଏପରି ଚତୁର୍ଦିଗରେ ବିସ୍ତାରିତ କରେ ଯେ ତାକୁ ଗୋଟେଇ ଆଣିବା ଅତ୍ୟନ୍ତ କଷ୍ଟକର ମନେ ହୁଏ। ତେଣୁ ଅର୍ଜୁନ ଗୀତାରେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଶ୍ଲୋକ ନମ୍ବର 181। ତତ୍ମନଃ ଶୋଧନଂ କାର୍ଯ୍ୟଂ ପ୍ରୟତ୍ନେନ ମୁମୁକ୍ଷୁଣା ବିଶୁଦ୍ଧେ ସତି ଚ ଏତସ୍ମିନ୍ ମୁକ୍ତିଃ କରଫଲାୟତେ। ଅର୍ଥାତ୍ ଯିଏ ମୁକ୍ତିକାମୀ, ସେ ସର୍ବାଗ୍ରେ ମଳିନ ମନର ଶୋଧନ ପାଇଁ ଯତ୍ନ କରିବା ଉଚିତ। ମନ ବିଶୁଦ୍ଧ ହେଲେ, ଅର୍ଥାତ୍ ମନରୁ ରାଗ ଦ୍ୱେଷ ଆଦି ଦୋଷ ଚାଲିଗଲେ, ମୁକ୍ତି କରତଳଗତ ଫଳ ପରି ଅତି ସହଜରେ ଆୟତ୍ତକୁ ଆସେ। ଯେଉଁମାନେ ମୁକ୍ତି କାମନା କରନ୍ତି, ସେମାନେ ପ୍ରଥମେ ଏହି ମଳିନ ମନକୁ ଶୋଧନ କରିବା ଉଚିତ। ମୁକ୍ତି ମାନେ ଜନ୍ମ ମୃତ୍ୟୁର ଯେଉଁ ଚକ୍ର, ସେଇଥିରୁ ମୁକ୍ତି। ଆମେ ବାରମ୍ବାର ଜନ୍ମ ହେଉଛୁ ଓ ମରୁଛୁ, ଏଇ ଯିବା ଆସିବାରୁ ମୁକ୍ତି। ହିନ୍ଦୁ ଧର୍ମରେ ମୁକ୍ତିର କଥା ବାରମ୍ବାର କୁହାହେଇଛି। ଆମେ ମୁକ୍ତି କହିଲେ ବୁଝୁ ଅବିଦ୍ୟାରୁ ମୁକ୍ତି, ଅଜ୍ଞାନରୁ ମୁକ୍ତି। ଅଜ୍ଞାନ ଯୋଗୁଁ ବା ଅବିଦ୍ୟା ଯୋଗୁଁ ଆମର ଏତେ ସବୁ ବାସନା। ସବୁ ସମୟରେ ଆମେ ଚାହୁଁଥାଉ, ଯାହା ପାଇଛୁ ସେଥିରେ ସନ୍ତୁଷ୍ଟ ନ ହୋଇ ଆହୁରି ଅଧିକ ଚାହୁଁ। ଏହି ବାସନା ହିଁ ମନର ମଳିନତା ବା କାଳିମା। କାଳିମାର ଆଚ୍ଛାଦନରେ ଅବିଦ୍ୟା ଆମକୁ ଆବୃତ କରି ରଖିଛି। ଆମେ ଜପତପ ଯାହା କିଛି କରୁ, ଏସବୁ ଏହି ଅବିଦ୍ୟା ବା ଚିତ୍ତର କାଳିମା ଦୂର କରିବା ପାଇଁ, ଚିତ୍ତ ଶୁଦ୍ଧି ପାଇଁ। ଶ୍ରୀରାମକୃଷ୍ଣ କହୁଥିଲେ, ଜଳାଶୟ ଅଛି, ଜଳ ଟଳମଳ କରୁଛି, କିନ୍ତୁ ଉପରେ ଶିଉଳି ପଡ଼ି ରହିଛି। ଶିଉଳି ହେଉଛି ଅବିଦ୍ୟା। ଏହା ଚାଲିଗଲେ, ଅର୍ଥାତ୍ ଅପସରିଗଲେ ସ୍ୱଚ୍ଛ ଜଳ ଦେଖାଯିବ। ଆମର ଧର୍ମ, କର୍ମ, ସାଧନା ସବୁ ଏହି ଅବିଦ୍ୟା ଦୂର କରିବା ପାଇଁ, ଆମର ଚିତ୍ତ ଶୁଦ୍ଧି ପାଇଁ। କିନ୍ତୁ ସମସ୍ତେ ମୁକ୍ତି ଚାହାନ୍ତି ନାହିଁ। ଅନେକେ ଏହି ଜନ୍ମ ମୃତ୍ୟୁର ଚକ୍ରରେ ଆବଦ୍ଧ ହୋଇ ରହିବାକୁ ଭଲ ପାଆନ୍ତି। ଏ ଜନ୍ମରେ ଯାହା ଭୋଗ କରାହୋଇନାହିଁ, ଆସୁଛି ଜନ୍ମରେ ଯେପରି ସେଗୁଡ଼ିକୁ ପାଏ, ଏପରି ମଧ୍ୟ ଅନେକେ ଭାବନ୍ତି। ମାୟା ଯୋଗୁଁ ଏପରି ହୋଇଥାଏ। ଏହି ମାୟା ଆମକୁ ବାନ୍ଧି ରଖିଛି, ଆମେ ସ୍ୱାଧୀନ ନୋହୁଁ। କିନ୍ତୁ ଯିଏ ବିଚାରଶୀଳ, ସେ ଏ ମାୟାର ବନ୍ଧନ ଛେଦନ କରି ମୁକ୍ତି ପାଇବାକୁ ଚାହେଁ। ସେତେବେଳେ ସେ କ'ଣ କରିବେ ନା, ତନ୍ମନଃ ଶୋଧନଂ କାର୍ଯ୍ୟଂ ପ୍ରୟତ୍ନେନ ମୁମୁକ୍ଷୁଣା। ପ୍ରୟତ୍ନେନ ଅର୍ଥାତ୍ ଯତ୍ନର ସହିତ ଚେଷ୍ଟା କରିବା। ତନ୍ମନଃ ଶୋଧନଂ, ମୁଁ ମନୁଷ୍ୟ ଜନ୍ମ ପାଇଛି, ଏହା ତ ମହାଭାଗ୍ୟ। ମନୁଷ୍ୟତ୍ୱଂ ମୁମୁକ୍ଷୁତ୍ୱଂ ମହାପୁରୁଷ ସଂଶ୍ରୟ, ଏହା ଭାଗ୍ୟର କଥା। ମନୁଷ୍ୟ ହୋଇ ଜନ୍ମିଛି, ଏହା ସଙ୍ଗରେ ମୁକ୍ତିର ଇଚ୍ଛା ଓ ସଦ୍ଗୁରୁ ସଂସର୍ଗ ଯଦି ହୁଏ, ତେବେ ତାହା ତ ମହାଭାଗ୍ୟର ବିଷୟ। ମୁଁ ତ କୀଟପତଙ୍ଗ ହୋଇ ଜନ୍ମ ହୋଇ ପାରିଥାନ୍ତି। ଆମେ ବିଶ୍ୱାସ କରୁ କର୍ମଫଳ ଅନୁସାରେ ଆମେ ଇତର ପ୍ରାଣୀ ହୋଇ ମଧ୍ୟ ଜନ୍ମ ହୋଇପାରୁ, ଗଛଲତା ହୋଇ ମଧ୍ୟ ଜନ୍ମ ହୋଇପାରୁ। ଏପରି ଜନ୍ମ ହେଲେ କିନ୍ତୁ କିଛି ହେବ ନାହିଁ, କିଛି କରିବା ସମ୍ଭବ ହେବ ନାହିଁ। ମନୁଷ୍ୟ ହୋଇ ଜନ୍ମ ହେଲେ ହିଁ ଭଲ ମନ୍ଦ ବିଚାର କରିପାରିବା, କ'ଣ କରିବା ଓ କ'ଣ ନ କରିବା ତାହା ସ୍ଥିର କରିପାରିବା। କୀଟପତଙ୍ଗ ତାହା କରିପାରନ୍ତି ନାହିଁ। ମନୁଷ୍ୟ ଶ୍ରେୟ ଓ ପ୍ରେୟ ମଧ୍ୟରେ ଶ୍ରେୟକୁ ବାଛି ନେଇପାରେ। ଗୋଟିଏ ଜିନିଷ ଆପାତ ମଧୁର କିନ୍ତୁ ମୋ ପାଇଁ କଲ୍ୟାଣକର ନୁହେଁ, ତାହା ହେଉଛି ପ୍ରେୟ। ତାକୁ ମୁଁ ବର୍ଜନ କରିବା ଉଚିତ। ଆଉ ଶ୍ରେୟ ଯାହା ଆପାତ ମଧୁର ନୁହେଁ କିନ୍ତୁ ମୋ ପାଇଁ କଲ୍ୟାଣକର, ତାହା ମୁଁ ଗ୍ରହଣ କରିବି। ଏହି ବିଚାର ମନୁଷ୍ୟ ହିଁ କରିପାରେ, ଇତର ପ୍ରାଣୀ ଏସବୁ ପାରେ ନାହିଁ। ସେଥିପାଇଁ ଏହି ମନୁଷ୍ୟତ୍ୱ ଦରକାର। ବିଚାର କରି ମୁଁ ଯାହା ଶ୍ରେୟ ତାହା ଜାଣିବି। ମୁଁ ଶାସ୍ତ୍ର ବାକ୍ୟ ଶୁଣିବି, ଗୁରୁବାକ୍ୟ ଶୁଣିବି, ଶ୍ରବଣ ମନନ ନିଦିଧ୍ୟାସନ କରିବି। ଏସବୁ କରିବା ଦ୍ୱାରା ମୋର ଚିତ୍ତଶୁଦ୍ଧି ହେବ। ଯଦି ବିଶୁଦ୍ଧେ ସତି ଚ ଏତସ୍ମିନ୍, ଯଦି ଚିତ୍ତ ଶୁଦ୍ଧ ହୁଏ ତାହେଲେ କ'ଣ ହେବ? ମୁକ୍ତି ହିଁ କର ଫଲାୟତେ, ମୁକ୍ତି ହାତ ମୁଠାକୁ ଚାଲି ଆସିବ। ଜ୍ଞାନ ଆମମାନଙ୍କ ଭିତରେ ରହିଛି କିନ୍ତୁ ଆବୃତ ହୋଇ ରହିଛି। ସେଥିପାଇଁ ଯିଏ ପ୍ରକୃତ ମୁମୁକ୍ଷୁ ସିଏ କ'ଣ କରିବେ? ସେ ଚେଷ୍ଟା କରିବେ ପ୍ରୟତ୍ନେନ ତନ୍ମନଃ ଶୋଧନଂ। ଏହାର ଅର୍ଥ ମୁକ୍ତି ପାଇଁ ଚିତ୍ତଶୁଦ୍ଧି ସର୍ବାଗ୍ରେ କରିବାକୁ ହେବ। ପାରିଭାଷିକ ଶବ୍ଦ ହେଉଛି ଚିତ୍ତଶୁଦ୍ଧି। ଏଠାରେ କହୁଛନ୍ତି ମନଃ ଶୋଧନଂ, ଅର୍ଥାତ୍ ମନ ଉପରେ ଯେଉଁ ଅବିଦ୍ୟାର ଆବରଣ ଅଛି ତାକୁ ସର୍ବପ୍ରଥମେ ଅପସାରଣ କରିବାକୁ ହେବ। ହିନ୍ଦୁର କେତୋଟି ମୂଳ ଧାରଣା ଅଛି। ଆମେ ହିନ୍ଦୁମାନେ ମନେ କରୁ ଏହି ମୁକ୍ତି ବା ଜ୍ଞାନ ସ୍ୱତଃ ସିଦ୍ଧ, ଏହା କେହି କରିପାରେ ନାହିଁ। ଚିତ୍ତଶୁଦ୍ଧି ହେଲେ ଜ୍ଞାନ ବା ମୁକ୍ତି ସ୍ୱୟଂ ହୁଏ। ଜ୍ଞାନ ଭିତରେ ଅଛି, ଅଥଚ ଆମେ ଜାଣିପାରୁନାହୁଁ କାହିଁକି? ଏହାର କାରଣ ହେଉଛି ସେହି ଅବିଦ୍ୟା ବା ଅଜ୍ଞାନ, ଯାହା ପାଇଁ ନିଜକୁ ଚିହ୍ନି ପାରୁନାହୁଁ ବା ଜାଣିପାରୁନାହୁଁ। ଏହି ଅଜ୍ଞାନ ହିଁ ପାପ। ପାପ ବୋଲି ଅନ୍ୟ ଆଉ କିଛି ନାହିଁ। ନିଜକୁ ଜାଣିନାହୁଁ ବୋଲି ଆମର ଏତେ ବାସନା, ଏତେ ବନ୍ଧନ, ଯାହା ପାଇଁ ଆମେ ଦୁଃଖ ପାଉ। ଜ୍ଞାନ ହେଲେ ଦୁଃଖ ଚାଲିଯିବ। ଜ୍ଞାନ ଖଡ଼୍ଗ ସଦୃଶ। ମା କାଳୀଙ୍କ ହାତରେ ଯେଉଁ ଖଡ଼୍ଗ ଦେଖୁ ତାହା ହେଉଛି ଜ୍ଞାନ ଖଡ଼୍ଗ। ଜ୍ଞାନ ଖଡ଼୍ଗ ମାଧ୍ୟମରେ ମା ସମସ୍ତ ବନ୍ଧନ ଛେଦନ କରୁଛନ୍ତି। ବନ୍ଧନ ମାନେ କର୍ମଜନିତ ବନ୍ଧନ, ଭଲ କାର୍ଯ୍ୟ ମଧ୍ୟ ବନ୍ଧନ, ମନ୍ଦ କାର୍ଯ୍ୟ ମଧ୍ୟ ବନ୍ଧନ। ସେଥିପାଇଁ କାର୍ଯ୍ୟ କରିବାକୁ ହେବ ନିଷ୍କାମ ଭାବରେ, ଈଶ୍ୱରାର୍ଥେ, ଲୋକ କଲ୍ୟାଣ ପାଇଁ, ନିଜ ପାଇଁ ନୁହେଁ। ସ୍ୱାମୀଜୀ କହୁଛନ୍ତି ତୁମେ ମାଆଙ୍କ ପାଇଁ ବଳି ପ୍ରଦତ୍ତ। ମା ମାନେ ଜଗଜ୍ଜନନୀ, ମା କାଳୀ ମାନେ ଏହି ଜଗତ। ବ୍ରହ୍ମ ନିର୍ଗୁଣ ନିରାକାର, କିନ୍ତୁ ସଗୁଣ ବ୍ରହ୍ମ ମାନେ ଏହି ଜଗତ, କୀଟ ପତଙ୍ଗ, ମନୁଷ୍ୟ, ଦେବତା, ଗଛଲତାପୂର୍ଣ୍ଣ ଏହି ଜଗତ, ତାହାକୁ ମା କୁହାଯାଉଛି। ଏହି ମାଆଙ୍କ ପାଇଁ ଅର୍ଥାତ୍ ବହୁଜନ ହିତାୟ ପାଇଁ ଯଦି କାର୍ଯ୍ୟ କରୁ ତାହେଲେ ଚିତ୍ତଶୁଦ୍ଧି ହେବ। ଚିତ୍ତଶୁଦ୍ଧି ହେଲେ ଅଜ୍ଞାନର ଆବରଣ ଦୂର ହେବ, ଜ୍ଞାନ ହେବ, ମୁକ୍ତି ହେବ। ତେଣୁ କହୁଛନ୍ତି ଚିତ୍ତଶୁଦ୍ଧି ହେଲେ ମୁକ୍ତି ହିଁ କରଫଲାୟତେ, ମୁକ୍ତି କରତଳଗତ ହୁଏ। ହସ୍ତାମଲକବତ୍, ଗୋଟିଏ ଆମଳକି ବା ଅଁଳା ମୋ ହାତ ଭିତରେ ଅଛି, କେହି ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଦେଖିପାରୁଛି। ତେଣୁ ସମସ୍ତେ ନାହିଁ କହିଲେ ମଧ୍ୟ ମୁଁ ତାହା ମାନିବି ନାହିଁ। ତାହା ଠିକ୍ ଏହିପରି ନିଶ୍ଚିତ ପ୍ରତ୍ୟୟ ପ୍ରତ୍ୟକ୍ଷ ଜ୍ଞାନ। ଏହାପରେ ଶ୍ଲୋକ ନମ୍ବର 182। ମୋକ୍ଷୈକ ଶକ୍ତ୍ୟା ବିଷୟେଷୁ ରାଗଂ ନିର୍ମୂଲ୍ୟ ସଂନ୍ୟସ୍ୟ ଚ ସର୍ବକର୍ମ ସତ୍ଶ୍ରଦ୍ଧୟା ୟ ଶ୍ରବଣାଦିନିଷ୍ଠଃ ରଜ ସ୍ୱଭାବଂ ସ ଧୁନୋତି ବୁଦ୍ଧେଃ। ଅର୍ଥାତ୍ ଯିଏ ମୋକ୍ଷ ପ୍ରତି ଏକାନ୍ତ ଅନୁରାଗରେ ଇନ୍ଦ୍ରିୟଗ୍ରାହ୍ୟ ସମସ୍ତ ବିଷୟର ଆସକ୍ତି ନିର୍ମୂଳ କରିଛନ୍ତି ଓ ସମସ୍ତ ପ୍ରକାରର ସକାମ କର୍ମ ତ୍ୟାଗ କରି ସତ୍ସ୍ୱରୂପ ବ୍ରହ୍ମରେ ଶ୍ରଦ୍ଧା ସ୍ଥାପନ କରି ଶ୍ରବଣ, ମନନ, ନିଦିଧ୍ୟାସନରେ ନିଷ୍ଠାବାନ ହୋଇଛନ୍ତି, ସେ ବୁଦ୍ଧିର ରଜଗୁଣଜନିତ ବହିର୍ମୁଖୀ ବୃତ୍ତି ନାଶ କରିଛନ୍ତି। ଆମମାନଙ୍କ ଭିତରେ ସତ୍ତ୍ୱ, ରଜ ଓ ତମ ଏହି ତିନୋଟି ଗୁଣ ଅଛି। ସତ୍ତ୍ୱଗୁଣକୁ ନେଇ କୌଣସି ସମସ୍ୟା ନାହିଁ। ଯଦି ସତ୍ତ୍ୱଗୁଣର ପ୍ରାଧାନ୍ୟ ହୁଏ ତାହେଲେ ତ୍ୟାଗ, ବୈରାଗ୍ୟ ଏସବୁ ଗୁଣ ଆସିବ।
ସେତେବେଳେ ଶ୍ରେୟ ଯାହା ତାହାକୁ ହିଁ ଆମେ ବାଛି ନେବା। କିନ୍ତୁ ଯଦି ରଜ ଥାଏ, ତାହେଲେ ଆମମାନଙ୍କୁ ତାହା ବହିର୍ମୁଖୀ କରିବ। ତାହା ଥିଲେ କ'ଣ କରିବା, ସେଇ କଥା କୁହାଯାଉଛି। କହୁଛନ୍ତି, କଣ୍ଟା ଦ୍ୱାରା କଣ୍ଟାକୁ କାଢ଼ିବା, ଭଲ ଦ୍ୱାରା ମନ୍ଦକୁ ଦୂର କରିବା। ଅନେକ ଅଛନ୍ତି ଯେଉଁମାନେ ଖରାପ କଥା କହନ୍ତି, ପୁଣି ଦୁଃଖ ମଧ୍ୟ କରନ୍ତି ଯେ କ'ଣ କରିବି, ମୁହଁ ଦେଇ କାହିଁକି ଯେ ଏତେ ଖରାପ କଥା ବାହାରେ। ଏହାର ଉତ୍ତର ହେଉଛି ଯେ ଖରାପ କଥା ମନରେ ରହିଲେ ହିଁ ମୁହଁ ଦେଇ ବାହାରିବ। ଆଉ ଯଦି ସବୁ ସମୟରେ ଭଲ ଚିନ୍ତା ହୁଏ, ତାହେଲେ ମନରେ ମଧ୍ୟ ଖରାପ କଥା ଆସିବ ନାହିଁ, ମୁହଁ ଦେଇ ମଧ୍ୟ ବାହାରିବ ନାହିଁ। ରାସ୍ତାରେ ଯିବା ସମୟରେ ଅନେକ ମଇଳା ପଡ଼ିଥାଏ, ସେସବୁ ଆମର ଦେଖିବା କ'ଣ ପ୍ରୟୋଜନ? ଭଲ ଜିନିଷ ଦେଖିବା ପାଇଁ ଚେଷ୍ଟା କରିପାରୁ। ଆମର ସାଧକଗଣ ଯେପରି କହିଛନ୍ତି, ଭଗବାନ ଚକ୍ଷୁ କ'ଣ ପାଇଁ? ତୁମର ରୂପ ଦର୍ଶନ କରିବି ବୋଲି। କର୍ଣ୍ଣ କ'ଣ ପାଇଁ? ତୁମର ଗୁଣଗାନ ଶୁଣିବି ବୋଲି। ଜିହ୍ୱା କ'ଣ ପାଇଁ? ତୁମର ଜୟଗାନ କରିବି ବୋଲି। ହାତ ଗୋଡ଼ କ'ଣ ପାଇଁ? ତୁମର ସେବା କରିବା ପାଇଁ। ଭଲ ଦେଖୁ ଦେଖୁ, ଭଲ ଚିନ୍ତା କରୁ କରୁ ଲୋକେ ଭଲ ହୋଇଯାଆନ୍ତି। ଆଉ ମନ୍ଦ ଦେଖୁ ଦେଖୁ ଚିନ୍ତା ମଧ୍ୟ ମନ୍ଦ ହୋଇଯାଏ। ଶ୍ରୀରାମକୃଷ୍ଣ କହୁଥିଲେ, ମୁଁ ଯଦି ପିଆଜ ଖାଏ ତେବେ ମୁହଁରୁ ପିଆଜର ଗନ୍ଧ ବାହାରିବ। ଏହି ରଜଗୁଣର ବହିର୍ମୁଖୀ ଭାବକୁ କିପରି ବଶକୁ ଆଣିବା? ଶ୍ରୀରାମକୃଷ୍ଣ କହୁଛନ୍ତି, ମୋଡ଼ ଫେରାଇ ଦିଅ। ତୁମର ବାହାର ଆଡ଼କୁ ମନ ଅଛି, ତାହାକୁ ଅନ୍ୟ ଦିଗକୁ ଫେରାଅ। ମୋକ୍ଷୈକ ଶକ୍ତ୍ୟା, ଶକ୍ତି ମାନେ ଆସକ୍ତି। ଆମେ ସର୍ବଦା ଏହା ଚାହୁଁଛୁ, ତାହା ଚାହୁଁଛୁ, ଏହି ଚାହିଁବା ହିଁ ହେଉଛି ଆସକ୍ତି। କିନ୍ତୁ ଯଦି ମୋକ୍ଷରେ ମୋର ଆସକ୍ତି ହୁଏ, ଏକନିଷ୍ଠ ହୋଇ ଯଦି ମୋକ୍ଷ ଚାହେଁ, ତାହେଲେ ମୁଁ କ'ଣ କରିବା ଉଚିତ? କହୁଛନ୍ତି, ନିର୍ମୂଲ୍ୟ ବିଷୟେଷୁ ରାଗଂ। ବିଷୟ ପାଇଁ ଯେଉଁ ଅନୁରାଗ ତାକୁ ନିର୍ମୂଳ କରିବି। ଆମେ ଦୁଃଖ କାହିଁକି ପାଉ? ବିଷୟ କାମନା ପାଇଁ ଆମେ ଦୁଃଖ ପାଉ। ଆମେ ସବୁ ସମୟରେ ଚାହୁଁଛୁ, ଆମେ ସତେ ଯେପରି ଭିକାରୀ। ଏ ଚାହିଁବାର ଆଉ ଶେଷ ନାହିଁ। ଅଗ୍ନିରେ ଘିଅ ଢାଳିଲେ ଅଗ୍ନି ଲିଭିଯାଏ ନାହିଁ, ତାହା ଆହୁରି ଅଧିକ ପ୍ରଜ୍ୱଳିତ ହୁଏ। ସେହିପରି ଗୋଟିଏ ବାସନା ପୁଣି ଆଉ ଗୋଟିଏ ବାସନାକୁ ନେଇ ଆସେ। ଏହା ଅଧିକରୁ ଅଧିକ ବଢ଼ୁଥାଏ। ବିଚାର କରିବାକୁ ହେବ ସେହି ଶ୍ରେୟ ଓ ପ୍ରେୟର ବିଚାର। ମୋ ପାଇଁ କ'ଣ କଲ୍ୟାଣକର ତାହା ବିଚାର କରି ଠିକ୍ କରିବାକୁ ହେବ। କହୁଛନ୍ତି, ମୋକ୍ଷୈକ ଶକ୍ତ୍ୟା ବିଷୟେଷୁ ରାଗଂ ନିର୍ମୂଲ୍ୟ। ମୋକ୍ଷ ହିଁ ମୋର ଏକମାତ୍ର କାମ୍ୟ। ବିଷୟ ପ୍ରତି ଯେଉଁ ପ୍ରବଳ ଅନୁରାଗ ତାହା ନିର୍ମୂଳ କରିବାକୁ ହେବ। ତାହା ମୋର କାମ୍ୟ ନୁହେଁ। ଈଶ୍ୱର ଲାଭ କରିବି, ଜ୍ଞାନ ଲାଭ କରିବି, ମୁଁ ଭଲ ମଣିଷ ହେବି, ଏହା ମୋର କାମ୍ୟ। ଏହା ମାନେ ନୁହେଁ ଯେ ମୁଁ ଭଲ ଖାଇବି ନାହିଁ, ଭଲ ପିନ୍ଧିବି ନାହିଁ, ତାହା ନୁହେଁ। ମୁଁ ସବୁ କରିବି, କିନ୍ତୁ କୌଣସି ଆସକ୍ତି ନାହିଁ। ତାପରେ ସନ୍ନ୍ୟସ୍ୟ ଚ ସର୍ବକର୍ମ, ସବୁ କର୍ମରେ ମୋର ସନ୍ନ୍ୟାସ। ସନ୍ନ୍ୟାସ ମାନେ ସମ୍ୟକ ନ୍ୟାସ, ସବୁ ତ୍ୟାଗ, ସବୁ କର୍ମ ତ୍ୟାଗ। ତା ମାନେ କ'ଣ ମୁଁ ଜଡ଼ ହୋଇଯିବି? ନା, ତାହା ନୁହେଁ। କର୍ମତ୍ୟାଗ ମାନେ ସକାମ କର୍ମ କରିବି ନାହିଁ। ଗୀତାରେ ଏ ବିଷୟରେ ଅନେକ ଆଲୋଚନା କରାହେଇଛି। ଶ୍ରୀକୃଷ୍ଣ କହୁଛନ୍ତି, କର୍ମ କରିବ ନାହିଁ? କର୍ମ ନ କରି କ'ଣ ରହି ହୁଏ? କର୍ମ କର, ଈଶ୍ୱରଙ୍କ ଉଦ୍ଦେଶ୍ୟରେ କର୍ମ କର, ଫଳ ତାଙ୍କଠାରେ ସମର୍ପଣ କର, ନିଷ୍କାମ ଭାବରେ କର୍ମ କର। ଶ୍ରୀରାମକୃଷ୍ଣ କହୁଛନ୍ତି, ହାତରେ ତେଲ ଲଗେଇ ପଣସ ଭାଙ୍ଗ। ହାତରେ ତେଲ ଲଗେଇ ଅର୍ଥାତ୍ ସଂସାରକୁ ଅନିତ୍ୟ ବୋଲି ଜାଣି କର୍ମ କର। ଏହା ହେଲା ବୈରାଗ୍ୟ। ଏ ସଂସାର ଅନିତ୍ୟ କିପରି? ଯେପରି ଅଭିନୟ ହେଉଛି, ଅନେକ ପ୍ରକାରର ଭୂମିକା, କିନ୍ତୁ କୌଣସିଟି ହେଲେ ସତ୍ୟ ନୁହେଁ। ଏହାକୁ ହିଁ ଆମେ ବୁଝୁନାହିଁ। ଟଙ୍କା ପଇସା, ମାନ ସମ୍ମାନ ଆଜି ଅଛି, କାଲି ହୁଏତ ନଥିବ। ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ ନ ରହିପାରେ। ତାହେଲେ କ'ଣ ଏସବୁ ରଖିବା ନାହିଁ? ନା, ତାହା ନୁହେଁ। ସଂସାର ରହିଲେ ଟଙ୍କା ପଇସାର ପ୍ରୟୋଜନ ଅଛି, କିନ୍ତୁ ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିବାକୁ ହେବ। ଏଠାରେ ସର୍ବକର୍ମ ତ୍ୟାଗର କଥା କହୁଛନ୍ତି। ଏହାର ଅର୍ଥ ହେଉଛି ସକାମ କର୍ମ ତ୍ୟାଗ କରିବାକୁ ହେବ। ଈଶ୍ୱରଙ୍କ ଅର୍ଥେ କର୍ମ ମାନେ ମଧ୍ୟ ନିଷ୍କାମ କର୍ମ ବୋଲି ଶଙ୍କରାଚାର୍ଯ୍ୟ କହୁଛନ୍ତି। ତ୍ୟାଗ ମାନେ ସକାମ କର୍ମ ତ୍ୟାଗ। ତାପରେ କହୁଛନ୍ତି ସତ୍ ଶ୍ରଦ୍ଧୟା। ସତ୍ ମାନେ ଈଶ୍ୱର, ବ୍ରହ୍ମ ବା ପରମାତ୍ମା। ସେ ଅଛନ୍ତି, ସବୁ ସମୟରେ ଅଛନ୍ତି। ଅସ୍ ଧାତୁରୁ ସତ୍, ଶ୍ରଦ୍ଧା ସଙ୍ଗରେ ସେହି ଯେଉଁ ସତ୍ ତାଙ୍କର ଚିନ୍ତା କରିବାକୁ ହେବ।
ଶ୍ରବଣ ଆଦି ନିଷ୍ଠ, ନିଷ୍ଠାର ସହିତ ବାରମ୍ବାର ଶୁଣିବାକୁ ହେବ। ଶ୍ରବଣ ଆଦି, ଆଦି ମାନେ ଶ୍ରବଣ, ମନନ ଓ ନିଦିଧ୍ୟାସନ। ବାରମ୍ବାର ଶୁଣୁଛି, ଶୁଣିବାକୁ ଭଲ ଲାଗୁଛି, ମନନ କରୁଛି, ଧ୍ୟାନ କରୁଛି, ଆହୁରି ଶୁଣିବାକୁ ଚାହୁଁଛି। ତତ୍ତ୍ୱମସି ଶ୍ଵେତକେତ ଅହଂ ବ୍ରହ୍ମାସ୍ମି, ଏହିସବୁ ମହାବାକ୍ୟ ବାରମ୍ବାର ଶୁଣିବାକୁ ହେବ, ନିଷ୍ଠାର ସହିତ ଶୁଣିବାକୁ ହୁଏ। ତାପରେ ମନନ ଓ ନିଦିଧ୍ୟାସନ, ବାରମ୍ବାର ଶୁଣୁ ଶୁଣୁ ମନରେ ଦାଗ ରହିଯାଏ। ଶୁଣିବା ପରେ ମନନ ମାନେ ମନ ଭିତରେ ବାରମ୍ବାର ଆଲୋଡ଼ନ କରିବା, ନିଦିଧ୍ୟାସନ ମାନେ ଧ୍ୟାନ କରିବା। ସେତେବେଳେ ରଜ ସ୍ୱଭାବଂ ସଧୁନୋତି ବୁଦ୍ଧେଃ, ରଜ ସ୍ୱଭାବ ସେତେବେଳେ ବୁଦ୍ଧିରୁ ବିନାଶ ପ୍ରାପ୍ତ ହୁଏ। ଏହା ଯେପରି ଧୋଇ ହୋଇ ଚାଲିଯାଏ। ଧୋଇବାକୁ ହେଲେ ମଇଳା ଛଡ଼ାଇବା ପାଇଁ କିଛି ଗୋଟିଏ ଜିନିଷ ଦେବାକୁ ହୁଏ। ଏଠାରେ ସେଇ ଜିନିଷଟା କ'ଣ? ଏଠାରେ ତାହା ହେଉଛି ଈଶ୍ୱରଙ୍କ ଦିଗରେ ମନକୁ ଫେରାଇ ଦେବା। ମୋକ୍ଷୈକ ଶକ୍ତ୍ୟା, ମୋକ୍ଷ ଦିଗରେ, ଈଶ୍ୱରଙ୍କ ଦିଗରେ ମନକୁ ଫେରାଇ ଦେବାକୁ ହେବ। ଏହି ଜଗତକୁ ନିତ୍ୟ ମନେ କରୁ, ତେଣୁ ତା ପ୍ରତି ଆକର୍ଷଣ ରହିଛି। ଯଦି ଆମେ ଜାଣିବା ଯେ ଏସବୁ ଅନିତ୍ୟ, ତାହେଲେ ଆଉ ଆକର୍ଷଣ ରହିବ ନାହିଁ। ସେତେବେଳେ ବ୍ରହ୍ମ ବା ଈଶ୍ୱର ନିତ୍ୟ ବୋଲି ଜାଣି ତାଙ୍କ ପ୍ରତି ଆକର୍ଷଣ ହେବ। ଅର୍ଥାତ୍ ମନର ଗତିକୁ ପରିବର୍ତ୍ତିତ କରିବା। ଏପରି ଯଦି ହୁଏ, ତାହେଲେ ବୁଦ୍ଧିରୁ ଚିତ୍ତରୁ ରଜ ସ୍ୱଭାବ ଚାଲିଯିବ। ତାଙ୍କ ଉପରେ, ତାଙ୍କ କଥାରେ ଯେତେବେଳେ ଆକର୍ଷଣ ହେବ, ସେତେବେଳେ ରଜ ସ୍ୱଭାବ ମୋ ବୁଦ୍ଧିରୁ ଧୋଇ ହୋଇ ଚାଲିଯିବ। ତାପରେ ଶ୍ଲୋକ ନମ୍ବର 183। ମନୋମୟ ନ ଅପି ଭବେତ୍ ପରାତ୍ମା ହି ଆଦ୍ୟନ୍ତବତ୍ ତ୍ୱାତ୍ ପରିଣାମୀ ଭାବାତ୍ ଦୁଃଖାତ୍ମକତ୍ୱାତ୍ ବିଷୟତ୍ୱହେତଃ ଦ୍ରଷ୍ଟା ହି ଦୃଶ୍ୟାତ୍ମତୟା ନ ଦୃଷ୍ଟଃ। ଅର୍ଥାତ୍ ମନୋମୟ କୋଷ କେବେ ହେଲେ ପରମାତ୍ମା ହୋଇପାରେ ନାହିଁ, କାରଣ ଏହାର ଉତ୍ପତ୍ତି ଅଛି, ବିନାଶ ଅଛି, ପରିଣାମ ଅଛି। ଏହା ଦୁଃଖମୟ ଓ ଜ୍ଞାନର ବିଷୟ। ଯାହା ଜ୍ଞାନର ବିଷୟ ତାହା ଦୃଶ୍ୟ ବସ୍ତୁ, ଆଉ ଯାହା ଦୃଶ୍ୟ ତାହା ନିଶ୍ଚୟ ଦ୍ରଷ୍ଟା ହୋଇପାରେ ନାହିଁ। ଏଠାରେ ମନୋମୟ କୋଷ ବିଷୟରେ କହୁଛନ୍ତି। ଆମେ ଅନେକେ କିଛିଟା ପାଶ୍ଚାତ୍ୟର ଚିନ୍ତା ଭାବନାର ପ୍ରଭାବରେ ହୁଏତ ମନେ କରୁ ଏହି ମନ ହିଁ ଆମକୁ ଚଳାଉଛି, ମନ ହିଁ ଆତ୍ମା, କିନ୍ତୁ ତାହା ନୁହେଁ। ଏ ଦେହ ଯେପରି ଜଡ଼, ମନ ମଧ୍ୟ ସେପରି ଜଡ଼, ତେବେ ଅଧିକ ସୂକ୍ଷ୍ମ। ବୁଦ୍ଧି ମଧ୍ୟ ଜଡ଼, କିନ୍ତୁ ଆହୁରି ଅଧିକ ସୂକ୍ଷ୍ମ। ତାହେଲେ ମନର ଏତେ ସବୁ କାର୍ଯ୍ୟ କିପରି ଚାଲୁଛି? କହୁଛନ୍ତି ଜଡ଼ ହେଲେ ମଧ୍ୟ ମନର ପଶ୍ଚାତରେ ଆତ୍ମା ରହିଛନ୍ତି। ସେଇ ଆତ୍ମା ମନ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଘର ଭିତରେ ଯେପରି ଆଲୁଅ ଅଛି, ସେଇ ଆଲୁଅ ଝରକା ଦେଇ ବାହାରେ ପଡ଼ୁଛି। ଏଠାରେ କହୁଛନ୍ତି ମନୋମୟ ନ ଅପି ଭବେତ୍ ପରାତ୍ମା। ମନୋମୟ କୋଷ କେବେ ହେଲେ ଆମର ଆତ୍ମା ହୋଇପାରେ ନାହିଁ। କାହିଁକି ନୁହେଁ, ତାହା କ୍ରମଶଃ କହୁଛନ୍ତି। ହି ଆଦ୍ୟନ୍ତବତ୍ୱାତ୍, ମନରେ ଆଦି ଅଛି, ଅନ୍ତ ଅଛି। ପରିଣାମୀ ଭାବାତ୍, ପରିଣାମ ଅଛି, ପରିବର୍ତ୍ତନ ଅଛି। ସୁଷୁପ୍ତିରେ ମନ ନଥାଏ, ମନର ଅନ୍ତ ବା ଲୟ ହୁଏ। ପୁଣି ଜାଗ୍ରତ ଅବସ୍ଥାରେ ମନ ଦେଖାଯାଏ। ତେଣୁ ମନ ହେଉଛି ଆଦି ଅନ୍ତବତ୍, ଆଦି ଅନ୍ତଯୁକ୍ତ। ପୁଣି ମନ ମଧ୍ୟରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଯାଏ। ମନ ସବୁବେଳେ ସମାନ ନଥାଏ। ଦୁଃଖ, ଭୟ, ସଂଶୟ, ନାନା ପ୍ରକାରର ବାସନା, ଏସବୁ ଦ୍ୱାରା ମନ ସବୁ ସମୟରେ ବଦଳି ବଦଳି ଯାଉଛି। କିନ୍ତୁ ଆତ୍ମା ହେଉଛନ୍ତି ଅବିକାରୀ, ନିତ୍ୟ। ତାଙ୍କର ଆଦି ବା ଅନ୍ତ ନାହିଁ। ତେଣୁ ମନ ଆତ୍ମା ହୋଇପାରେ ନାହିଁ। ପୁଣି ଦୁଃଖ ଆତ୍ମକତ୍ୱାତ୍, ଦୁଃଖାତ୍ମକ ବୋଲି ମଧ୍ୟ ମନ ଆତ୍ମା ନୁହେଁ। ଆତ୍ମା ସମ୍ବନ୍ଧରେ କୁହାହେଉଛି ଆନନ୍ଦ ସ୍ୱଭାବ, ସଚ୍ଚିତ୍ ଆନନ୍ଦ ଆତ୍ମାର ସ୍ୱରୂପ। କିନ୍ତୁ ମନର ସ୍ୱଭାବ ହେଉଛି ଦୁଃଖ, ବାସନା ପାଇଁ ଦୁଃଖ। ତେଣୁ ମନକୁ ଆତ୍ମା କୁହାଯିବ ନାହିଁ। ଆଉ କ'ଣ କାରଣ? ବିଷୟତ୍ୱ ହେତୁଃ, ଜ୍ଞାନର ବିଷୟ ହୁଏ ବୋଲି। ମନ ମଧ୍ୟରେ ଯେଉଁ ଅନୁଭୂତି ହୁଏ ସେଗୁଡ଼ିକ ଆମେ ଜାଣିପାରୁ, ସେଗୁଡ଼ିକ ଆମର ଜ୍ଞାନର ବିଷୟ ହୁଏ। ତେଣୁ ମନ ଆତ୍ମା ନୁହେଁ। ଦ୍ରଷ୍ଟା ହି ଦୃଶ୍ୟାତ୍ମତୟା ନ ଦୃଷ୍ଟଃ। ଦ୍ରଷ୍ଟା କେବେ ହେଲେ ଦୃଶ୍ୟ ହୋଇପାରେ ନାହିଁ। ଆତ୍ମା ହେଉଛନ୍ତି ଦ୍ରଷ୍ଟା, ତାଙ୍କୁ କେବେ ହେଲେ ଦୃଶ୍ୟ ରୂପରେ ଦେଖାଯାଏ ନାହିଁ। ମନକୁ ଜ୍ଞାନର ବିଷୟ ବୋଲି ଜାଣୁ, ତେଣୁ ମନ ଆତ୍ମା ନୁହେଁ। ଏହାପରେ ଶ୍ଲୋକ ନମ୍ବର 184। ବୁଦ୍ଧିଃ ବୁଦ୍ଧିଃ ଇନ୍ଦ୍ରିୟୈଃ ସାର୍ଧଂ ସବୃତ୍ତିଃ କର୍ତ୍ତୃଲକ୍ଷଣଃ ବିଜ୍ଞାନମୟକୋଷଃ ସ୍ୟାତ୍ ପୁଂସଃ ସଂସାର କାରଣମ୍। ଅର୍ଥାତ୍ ବୁଦ୍ଧି ପଞ୍ଚ ଜ୍ଞାନେନ୍ଦ୍ରିୟ ସହ ବୃତ୍ତି ଓ କର୍ତ୍ତୃତ୍ୱର ଲକ୍ଷଣଯୁକ୍ତ ହୋଇ ବିଜ୍ଞାନମୟ କୋଷ ରୂପରେ ବିଦ୍ୟମାନ। ଏହି ବିଜ୍ଞାନମୟ କୋଷ ହିଁ ପୁରୁଷର ସଂସାର ବନ୍ଧନର କାରଣ। ଏଠାରେ କହୁଛନ୍ତି ବୁଦ୍ଧି ବୁଦ୍ଧି ଇନ୍ଦ୍ରିୟୈ ସାର୍ଧଂ ସବୃତ୍ତି କର୍ତ୍ତୃଲକ୍ଷଣ ବିଜ୍ଞାନମୟ କୋଷ ସ୍ୟାତ୍। ସାର୍ଧଂ ମାନେ ଏକା ସଙ୍ଗରେ, ବୁଦ୍ଧି ଇନ୍ଦ୍ରିୟୈ ମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ସଙ୍ଗରେ, ବୁଦ୍ଧି ଓ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଏକା ସଙ୍ଗରେ ବୃତ୍ତି ଓ କର୍ତ୍ତୃତ୍ୱ ଲକ୍ଷଣଯୁକ୍ତ ହୋଇ ବିଜ୍ଞାନମୟ କୋଷ ହୋଇଛି। ଏହି ବିଜ୍ଞାନମୟ କୋଷ ହିଁ ପୁଂସଃ ସଂସାର କାରଣମ୍, ପୁରୁଷର ସଂସାରର କାରଣ ବୋଲି ପୂର୍ବରୁ କହିଛନ୍ତି। ମନ ଓ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଏକା ସଙ୍ଗରେ ମିଶି ମନୋମୟ କୋଷ ହୋଇଛି। ତାହେଲେ ମନୋମୟ କୋଷ ସଙ୍ଗରେ ବୃତ୍ତି ଓ କର୍ତ୍ତୃତ୍ୱ ଲକ୍ଷଣ ଏ ଦୁଇଟି ଅଧିକ ଜିନିଷ ଯୁକ୍ତ ହୋଇ ବିଜ୍ଞାନମୟ କୋଷ ତିଆରି ହୋଇଛି। ମନ ଓ ବୁଦ୍ଧି ଏ ଦୁଇଟି ଅନ୍ତଃକରଣର ଦୁଇ ପ୍ରକାର କ୍ରିୟାର ପ୍ରକାଶ। ମନ ସଂକଳ୍ପ ବିକଳ୍ପାତ୍ମକ, ଏହା କରିବି ନା ତାହା କରିବି କରୁଛି। ଆଉ ବୁଦ୍ଧି ହେଉଛି ନିଶ୍ଚୟାତ୍ମିକା, ସେ ଭଲ ମନ୍ଦ ବିଚାର କରି ସ୍ଥିର କରୁଛି, ହଁ ଏହା ହିଁ କରିବି। ମୁଁ ଯେତେବେଳେ କୌଣସି ଗୋଟିଏ କାମ କରିବାକୁ ଯାଇ ବିଚାର କରି ସ୍ଥିର କରେ, ଏହାକୁ ଏହି ଭାବରେ କରିବାକୁ ହେବ, ସେଥିରେ କୌଣସି ସନ୍ଦେହ ନାହିଁ, ସେତେବେଳେ ସେହି ବିଶେଷ ଭାବଟି ବୁଦ୍ଧିର ଗୋଟିଏ ବୃତ୍ତି ହୋଇଯାଏ। ମନର ସିଦ୍ଧାନ୍ତ କରିବାର କ୍ଷମତା ନାହିଁ ବୋଲି ତା ଭିତରେ ବିଭିନ୍ନ ଭାବର ଯେଉଁ ସବୁ ବୃତ୍ତି ସୃଷ୍ଟି ହୁଏ, ସେଗୁଡ଼ିକ ସ୍ଥିର ରହେ ନାହିଁ, ଗୋଟିଏ ଆଉ ଗୋଟିଏ ସଙ୍ଗରେ ମିଳିମିଶି ଯାଏ। ସେଥିପାଇଁ ଗୋଟିଏ ବିଶେଷ ବୃତ୍ତି ଅନୁଯାୟୀ ମନ ଚାଲିପାରେ ନାହିଁ, କିନ୍ତୁ ବୁଦ୍ଧି ତାହା କରିପାରେ। ଆଉ କହୁଛନ୍ତି ବିଜ୍ଞାନମୟ କୋଷରେ ବୁଦ୍ଧି ସଙ୍ଗରେ ଏକ କର୍ତ୍ତୃତ୍ୱର ଲକ୍ଷଣ ଅଛି। ତାମାନେ ମୁଁ କରୁଛି ଏହି ଭାବଟା ଖୁବ୍ ସ୍ପଷ୍ଟ ହୋଇ ରହିଛି। ଆମର ଯେଉଁ ମନୋମୟ କୋଷ, ତା ଭିତରେ ମଧ୍ୟ ମୁଁ ଓ ମୋର ଭାବ ଅଛି। ତାହେଲେ ଏହି ଭାବଟି ହିଁ ବିଜ୍ଞାନମୟ କୋଷରେ ଅଛି ବୋଲି ବିଶେଷ ଭାବରେ ଉଲ୍ଲେଖ କରାହୋଇଛି କାହିଁକି? କାରଣ ଏ ଦୁଇଟି ମୁଁ ଜ୍ଞାନର ଟିକିଏ ତଫାତ୍ ଅଛି। ବୁଦ୍ଧି ମଧ୍ୟରେ ଯେଉଁ ମୁଁ ଜ୍ଞାନ, ତାହା ମୋ କର୍ମରେ ପ୍ରକାଶ ପାଏ, ମୋର ସିଦ୍ଧାନ୍ତ ନେବାରେ ପ୍ରକାଶ ପାଏ। ଆଉ ମନ ମଧ୍ୟରେ ଯେଉଁ ମୁଁ ମୋର ଭାବ, ତାହା ଗୋଟିଏ ଅନୁଭୂତି ସଦୃଶ। କହୁଛନ୍ତି ଏ ବିଜ୍ଞାନମୟ କୋଷ ହିଁ ପୁଂସଃ ସଂସାର କାରଣ। ପ୍ରକୃତରେ ମନ ଓ ବୁଦ୍ଧି ଉଭୟ ସଂସାର ବନ୍ଧନର କାରଣ। ମନର ଭାବନା ଗୁଡ଼ିକୁ ବୁଦ୍ଧି ଝାଡ଼ିଝୁଡ଼ି ବାଛି କାର୍ଯ୍ୟରେ ଲଗାଇବା ପରି ସେଗୁଡ଼ିକୁ ଗଢ଼ି ତୋଳେ। ମନ ସଙ୍ଗରେ ବୁଦ୍ଧିର ଯାହା ତଫାତ୍, ମନୋମୟ କୋଷ ସଙ୍ଗରେ ବିଜ୍ଞାନମୟ କୋଷର ମଧ୍ୟ ସେହି ତଫାତ୍। ଏହାପରେ ଶ୍ଲୋକ ନମ୍ବର 185। ଅନୁବ୍ରଜତ୍ ଚିତ୍ ପ୍ରତିବିମ୍ବ ଶକ୍ତି ବିଜ୍ଞାନ ସଂଜ୍ଞ ପ୍ରକୃତେଃ ବିକାରଃ ଜ୍ଞାନ କ୍ରିୟାବାନ୍ ଅହମ୍ ଇତି ଅଜସ୍ରଂ ଦେହ ଇନ୍ଦ୍ରିୟାଦିଷୁ ଅଭିମନ୍ୟତେ ଭୃଶମ୍। ଅର୍ଥାତ୍ ଚିତ୍ ଶକ୍ତିର ପ୍ରତିବିମ୍ବ ନେଇ ବିଦ୍ୟମାନ ପ୍ରକୃତିର ବିକାର ଜ୍ଞାନ ଓ କର୍ମ ଶକ୍ତି ସମ୍ପନ୍ନ ବିଜ୍ଞାନମୟ କୋଷ ସର୍ବଦା ସମ୍ପୂର୍ଣ୍ଣ ରୂପରେ ଦେହ ଓ ଇନ୍ଦ୍ରିୟ ସମୂହ ମୁଁ ଏହି ଅଭିମାନ କରିଥାଏ। ବିଜ୍ଞାନମୟ କୋଷ ଆତ୍ମାର ଅତି ନିକଟବର୍ତ୍ତୀ ବୋଲି ଆତ୍ମାର ପ୍ରତିବିମ୍ବ ତା ଉପରେ ପଡ଼େ। ସେଥିପାଇଁ ସେ ଜଡ଼ ହେଲେ ମଧ୍ୟ ତାକୁ ଚୈତନ୍ୟବାନ ବୋଲି ମନେହୁଏ। କହୁଛନ୍ତି ଅନୁବ୍ରଜତ୍ ଚିତ୍ ପ୍ରତିବିମ୍ବ ଶକ୍ତି, ଚିତ୍ ଶକ୍ତିର ପ୍ରତିବିମ୍ବ ବିଜ୍ଞାନମୟ କୋଷ ସଙ୍ଗରେ ଥାଏ। ବିଜ୍ଞାନ ନାମଯୁକ୍ତ ଏହି କୋଷ। ବିଜ୍ଞାନ ସଂଜ୍ଞ ପ୍ରକୃତେଃ ବିକାର, ବିଜ୍ଞାନ ନାମକ ଏହି କୋଷ ବାସ୍ତବରେ ପ୍ରକୃତିର ବିକାର। ଜ୍ଞାନ କ୍ରିୟାବାନ ଅହମ୍ ଇତି ଅଜସ୍ରಂ ଦେହ ଇନ୍ଦ୍ରିୟାଦିଷୁ ଅଭିମନ୍ୟତେ ଭୃଶମ୍। ଜ୍ଞାନ ଓ କ୍ରିୟାଶକ୍ତି ସମ୍ପନ୍ନ ସର୍ବଦା ସର୍ବତୋ ଭାବରେ ଦେହ ଓ ଇନ୍ଦ୍ରିୟ ଆଦିରେ ମୁଁ ହିଁ ଏସବୁ ଏହି ଭାବରେ ଅଭିମାନ କରେ ଯେଉଁ କୋଷ, ତାହା ହିଁ ବିଜ୍ଞାନମୟ କୋଷ। କହୁଛନ୍ତି ଏହା ପ୍ରକୃତେଃ ବିକାରଃ, ପ୍ରକୃତି ଅର୍ଥାତ୍ ମାୟାର ବିକାର। ଏହା ମାନେ ସତ୍ତ୍ୱ, ରଜ, ତମ ଏ ତିନି ଗୁଣର ସମନ୍ୱୟରେ ଯେଉଁ ପଞ୍ଚଭୂତର ଉତ୍ପତ୍ତି ହୋଇଛି, ସେଗୁଡ଼ିକ ହିଁ ଏ ବିଜ୍ଞାନମୟ କୋଷର ଉପାଦାନ, ଅର୍ଥାତ୍ ଏହା ଜଡ଼ବସ୍ତୁ। କିନ୍ତୁ ଏହାକୁ ଚୈତନ୍ୟମୟ ବୋଲି ମନେହୁଏ, କାରଣ ଏହା ଉପରେ ଚିତ୍ ଶକ୍ତିର ପ୍ରତିବିମ୍ବ ପଡ଼ିଛି। ଦର୍ପଣରେ ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଲେ ସେଥିରୁ ମଧ୍ୟ ଜ୍ୟୋତିର ସ୍ଫୁରଣ ହୁଏ। ସେହିପରି ବୁଦ୍ଧିର ସମସ୍ତ କାର୍ଯ୍ୟରେ ଚୈତନ୍ୟର ପ୍ରକାଶ ଦେଖିବାକୁ ମିଳିଥାଏ। ଜ୍ଞାନେନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ଏ ଜ୍ଞାନ ଲାଭ କରିପାରେ, କର୍ମେନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ କାର୍ଯ୍ୟ କରିପାରେ। ଦେହ ଓ ଇନ୍ଦ୍ରିୟ ପ୍ରଭୃତିରେ ଏହାର ସବୁ ସମୟରେ ଏକ ଦୃଢ଼ ମୁଁ ବୁଦ୍ଧି ଅଛି। କହୁଛନ୍ତି, ଦେହ ଇନ୍ଦ୍ରିୟାଦିଷୁ ଅଭିମନ୍ୟତେ ଭୃଶମ୍। ଭୃଶମ୍ ମାନେ ଖୁବ୍ ବେଶୀ। ଦେହ ଇନ୍ଦ୍ରିୟ ଆଦିଷୁ କହୁଛନ୍ତି। ଆଦି ଶବ୍ଦ ଦ୍ୱାରା ପ୍ରାଣ ଓ ମନକୁ ମଧ୍ୟ ବୁଝାଉଛନ୍ତି। ବୁଦ୍ଧି ଦେହ, ଇନ୍ଦ୍ରିୟ, ପ୍ରାଣ, ମନ ଏସବୁ ସାହାଯ୍ୟରେ ଜ୍ଞାନ ଅର୍ଜନ କରେ, କାର୍ଯ୍ୟ କରେ ଏବଂ ତାହାର ସବୁ ସମୟରେ ଏହି ବସ୍ତୁ ଗୁଡ଼ିକରେ ଖୁବ୍ ଦୃଢ଼ ମୁତ୍ୱର ଅଭିମାନ ଥାଏ। କିନ୍ତୁ ବିଜ୍ଞାନମୟ କୋଷ ପ୍ରକୃତରେ ଜଡ଼। ଏହା ଯେ ଜ୍ଞାନ ଲାଭ କରିପାରେ, ତାହାର କାରଣ ହେଉଛି ଚୈତନ୍ୟ ସ୍ୱରୂପ ଜ୍ଞାନ ସ୍ୱରୂପ ଆତ୍ମାର ପ୍ରତିବିମ୍ବ ଏହା ସଙ୍ଗରେ ଥାଏ। ପରବର୍ତ୍ତୀ ଶ୍ଲୋକ 186 ଓ 187। ଅନାଦିକାଲଃ ଅୟମ୍ ଅହଂ ସ୍ୱଭାବଃ ଜୀବଃ ସମସ୍ତ ବ୍ୟବହାର ବଢ଼ାଃ କରୋତି କର୍ମାଣି ଅପି ପୂର୍ବବାସନଃ ପୁଣ୍ୟାନି ଅପୁଣ୍ୟାନି ଚ ତତ୍ଫଲାନି ଭୁଙ୍କ୍ତେ ବିଚିତ୍ରାସୁ ଅପି ୟୋନିଷୁ ବ୍ରଜନ୍ନାୟାତି ନିର୍ୟାତି ଅଧ ଊର୍ଦ୍ଧ୍ୱମ୍ ଏଷଃ। ଅସ୍ୟ ଏବ ବିଜ୍ଞାନମୟସ୍ୟ ଜାଗ୍ରତ ସ୍ୱପ୍ନାଦି ଅବସ୍ଥା ସୁଖ ଦୁଃଖ ଭୋଗଃ। ଅର୍ଥାତ୍ ଅନାଦି କାଳରୁ ଏହି ଅହଂ ସ୍ୱଭାବ ବିଶିଷ୍ଟ ବିଜ୍ଞାନମୟ କୋଷ ରୂପକ ଜୀବ ସକଳ ଲୌକିକ ଓ ବୈଦିକ କର୍ମର ନିର୍ବାହକ ଓ କର୍ତ୍ତା। ପୂର୍ବ ପୂର୍ବ ବାସନା ଅନୁଯାୟୀ ଏହା ସତ୍ ଓ ଅସତ୍ କର୍ମ ଅନୁଷ୍ଠାନ କରେ ଏବଂ ତାହାର ସୁଖ ଦୁଃଖ ରୂପକ ଫଳ ଭୋଗ କରେ। ଏହା ବିଚିତ୍ର ସବୁ ଯୋନିରେ ଜନ୍ମଗ୍ରହଣ କରି କେତେବେଳେ ଉର୍ଦ୍ଧ୍ୱଗତି ବା କେତେବେଳେ ଅଧୋଗତି ପ୍ରାପ୍ତ ହୁଏ। ଜାଗ୍ରତ ସ୍ୱପ୍ନାଦି ଅବସ୍ଥାର ଅନୁଭବ ଓ ସୁଖ ଦୁଃଖ ଆଦିର ଭୋଗ ଏହି ବିଜ୍ଞାନମୟ କୋଷ ରୂପୀ ଜୀବର ହିଁ ହୁଏ। ଏଠାରେ କହୁଛନ୍ତି, ଅନାଦିକାଲଃ ଅୟମ୍ ଅହଂ ସ୍ୱଭାବଃ ଜୀବଃ। ଅୟମ୍ କହିଲେ ବିଜ୍ଞାନମୟ କୋଷକୁ ବୁଝାଉଛି। ଏହି ବିଜ୍ଞାନମୟ କୋଷ ରୂପକ ଜୀବ ଏହି ଅହଂଭାବ ଯୁକ୍ତ ଓ ଅନାଦିକାଳ ଧରି ଏହା ରହିଛି। କିନ୍ତୁ ପୂର୍ବେ ଏହାକୁ ପ୍ରକୃତେଃ ବିକାର କହିଛନ୍ତି, ଅର୍ଥାତ୍ ଜଡ଼ କହିଛନ୍ତି। ଗୋଟିଏ ଜଡ଼ ପଦାର୍ଥ ଅନାଦିକାଳ ଧରି କିପରି ଥାଏ? କୁହାଯାଏ ଯେ ମହାପ୍ରଳୟ ସମୟରେ ବିଜ୍ଞାନ ବୀଜାକାରରେ ଥାଏ। ବୁଦ୍ଧି ପୂର୍ବ ପୂର୍ବ ଜନ୍ମର ସଂସ୍କାର ଗୁଡ଼ିକ ତାର କେନ୍ଦ୍ରରେ ଧରି ରଖେ। ଏହା ଯଦି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଆନ୍ତା, ତାହେଲେ ଏହାର ପୁନର୍ବାର ନୂତନ ଭାବରେ ସୃଷ୍ଟି ସମ୍ଭବ ହୁଅନ୍ତା ନାହିଁ। ତେଣୁ ଏହାକୁ ଅନାଦି କୁହାଯାଏ। ଅହଂ ସ୍ୱଭାବ, ଏହି ଜୀବ ବା ବୁଦ୍ଧି ଉପରେ ଚୈତନ୍ୟ ସ୍ୱରୂପ ଆତ୍ମାର ପ୍ରତିବିମ୍ବ ପଡ଼ିଛି। ଏହା କିନ୍ତୁ ଦେହ, ଇନ୍ଦ୍ରିୟ ପ୍ରଭୃତି ସଙ୍ଗରେ ଏକାତ୍ମ ହୋଇ ସେଗୁଡ଼ିକୁ ହିଁ ମୁଁ ବୋଲି ଭାବୁଛି। ଆଉ ଏହି ମୁଁ ଜ୍ଞାନ ନେଇ ଏହା ଜାଗତିକ ସମସ୍ତ କାର୍ଯ୍ୟ କରୁଛି। ସମସ୍ତ ବ୍ୟବହାର ବଢ଼ା, ସବୁକିଛି ଲୌକିକ ଓ ଶ୍ରୁତିବିହିତ କର୍ମକୁ ଏହା ମୁଁ କର୍ତ୍ତା ଏହି ଭାବ ନେଇ କରିଯାଉଛି। କରୋତି କର୍ମାଣି ଅପି ପୂର୍ବବାସନଃ ପୁଣ୍ୟାନି ଅପୁଣ୍ୟାନି ଚ ତତ୍ଫଲାନି ଭୁଙ୍କ୍ତେ। ସେ ପୁଣ୍ୟକର୍ମ ମଧ୍ୟ କରୁଛି, ପାପକର୍ମ ମଧ୍ୟ କରୁଛି, ଆଉ ସେସବୁ କର୍ମର ଭଲମନ୍ଦ ଫଳ ଭୋଗ କରୁଛି। ଯାହା ଶ୍ରୁତିବିହିତ କର୍ମ ତାହା ହେଉଛି ପୁଣ୍ୟକର୍ମ, ଆଉ ପାପକର୍ମ ବା ଅପୁଣ୍ୟ କର୍ମ ହେଉଛି ଯେଉଁ କର୍ମ ଶ୍ରୁତି କରିବା ପାଇଁ ନିଷେଧ କରିଛନ୍ତି। ଏସବୁ କର୍ମର ଭଲମନ୍ଦ ଫଳ ଭୋଗ ହେଉଛି ବିଚିତ୍ରାସୁ ଅପି ୟୋନିଷୁ ବ୍ରଜନ୍ ଆୟାତି ନିର୍ୟାତି ଅଧଃ ଊର୍ଦ୍ଧ୍ୱମ୍ ଏଷଃ। ବିଜ୍ଞାନମୟ କୋଷ ରୂପୀ ଏହି ଜୀବ ବିଚିତ୍ର ସବୁ ଯୋନିରେ ଭ୍ରମଣ କରି କେତେବେଳେ ତଳେ ପଡ଼ିଯାଏ, ପୁଣି କେତେବେଳେ ଉଚ୍ଚକୁ ଉଠେ। ଏହାର ଅର୍ଥ ହେଉଛି ବିଭିନ୍ନ ଜନ୍ମ ମଧ୍ୟ ଦେଇ ଏହା ଗତି କରେ। ଅସ୍ୟ ଏବ ବିଜ୍ଞାନମୟସ୍ୟ ଜାଗ୍ରତ ସ୍ୱପ୍ନ ଆଦି ଅବସ୍ଥା ସୁଖ ଦୁଃଖ ଭୋଗଃ। ଏହାର ହିଁ, ଏହି ବିଜ୍ଞାନମୟ ଜୀବର ହିଁ ଜାଗ୍ରତ ସ୍ୱପ୍ନ ଆଦି ଅବସ୍ଥାର ଅନୁଭବ ହୁଏ ଓ ସୁଖ ଦୁଃଖର ଭୋଗ ହୁଏ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।